ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ କର୍ମଧାରୟ ସମାସ ବିଷୟରେ ଜାଣିବା ଏବଂ ଆଲୋଚନା କରିବା। ଆମେ ଜାଣିଛେ ଯେ ସମାସ ହେଉଛି 6 ପ୍ରକାରର ଏବଂ ତତ୍ପୁରୁଷ ସମାସ ବିଷୟରେ ଆମେ ଆଲୋଚନା କରିଛେ। ଆଜି କର୍ମଧାରୟ ସମାସକୁ କିଭଳି ଚିହ୍ନିବା ତା ବିଷୟରେ ଜାଣିବା। ସାଧାରଣତଃ ଆମେ ଜାଣିଛେ ସମାସ କହିଲେ ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦର ସମାହାରରେ ଏକ ସଂକ୍ଷିପ୍ତ ପଦକୁ କ'ଣ କୁହାଯାଏ ନା ସମାସ। ତ କର୍ମଧାରୟ ସମାସ କାହାକୁ କୁହାଯାଏ ନା ଏକାଧିକ ପଦ ମିଳିତ ହୋଇ ଏକ ବିଷୟ ହେଉ କି ଏକ ବ୍ୟକ୍ତିର ବିଷୟ ହେଉ କି ଏକ ବସ୍ତୁର ବିଷୟବସ୍ତୁକୁ ହେଉ ବୁଝାଉଥିଲେ ତାକୁ କର୍ମଧାରୟ ସମାସ ବୋଲି କୁହାଯାଏ। ଏକାଧିକ ପଦ ମିଳିତ ହୋଇ ଏକ ବିଷୟ ଅର୍ଥାତ୍ ବସ୍ତୁ ବା ବ୍ୟକ୍ତି, ଯେକୌଣସି ବ୍ୟକ୍ତିର ବିଷୟକୁ ହେଉ କିମ୍ବା ବସ୍ତୁର ବିଷୟକୁ ହେଉ ବୁଝାଉଥିଲେ ତାକୁ ଆମେ କ'ଣ କୁହାଯାଏ ନା କର୍ମଧାରୟ ସମାସ ବୋଲି କୁହାଯାଏ। ଏହି ସମାସ ସାଧାରଣତଃ ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ହିଁ ହୋଇଥାଏ। ଯେମିତି କ'ଣ ନା ସରୁ ଅଟେ ଧାନ, ସରୁ ଧାନ। ସରୁ ଧାନ କହିଲେ ଆମେ ସାଧାରଣତଃ ବୁଝିଥାଉ ଧାନ ଅର୍ଥକୁ ହିଁ ବୁଝିଥାଉ, ସରୁ ଧାନ ବୋଲି ଆମେ ବୁଝିଯାଇଥାଉ। ଏଠାରେ ସରୁ ଧାନ କହିଲେ ସରୁ ଓ ଧାନକୁ ଅଲଗା ଅଲଗା ନ ବୁଝାଇ ଗୋଟିଏ ବସ୍ତୁକୁ ବୁଝାଇଥାଏ। ତେଣୁ ସେଇଭଳି ବିଭିନ୍ନ ପ୍ରକାରର କର୍ମଧାରୟ ସମାସରେ ପଦ ଗଠିତ ହୋଇଛି। ଦେଖିବା ଆମେ ପୂର୍ବ ପର ବିଶେଷଣ ଯୁକ୍ତ ପରପଦ ବିଶେଷ୍ୟ, ବିଶେଷଣ ଆଉ ବିଶେଷ୍ୟ ପଦକୁ ମିଶିକିରି କିଭଳି କର୍ମଧାରୟ ସମାସ କରାଯାଇଛି। ଧଳା ହେଉଛି କ'ଣ ନା ବିଶେଷଣ, ତାର ଗୁଣ। ଅଟେ ଧାନ, ଧାନ ହେଲା ବସ୍ତୁ, ବିଶେଷ୍ୟ, ଧାନ ହେଲା ବିଶେଷ୍ୟ, ଧଳା ହେଲା ବିଶେଷଣ। ଧଳା ଅଟେ ଧାନ, ଧଳା ଧାନ, ଧଳା ଧାନ କହିଲେ ଆମେ ବୁଝିଯାଉଛୁ ଯେ ଧଳା ଧାନକୁ ହିଁ ବୁଝାଉଛି। ପୂର୍ଣ୍ଣ ଅଟେ ଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର। କର୍କଶ ଅଟେ ଚନ୍ଦନ, କର୍କଶ ଅଟେ ବଚନ, କର୍କଶ ବଚନ। ନିର୍ମଳ ଅଟେ ଆକାଶ, ନିର୍ମଳ ଆକାଶ। ଅଲଣା ଅଟେ କଥା, ଅଲଣା କଥା। ପୂର୍ଣ୍ଣ ଅଟେ କୁମ୍ଭ, ପୂର୍ଣ୍ଣ କୁମ୍ଭ। ସତ୍ ଅଟନ୍ତି ଜନ, ସଜ୍ଜନ। ନୀଳ ଅଟେ ଉତ୍ପଳ, ନୀଳୋତ୍ପଳ। କଳା ଅଟେ ଲୋକ, କଳା ଲୋକ। ଏଇଭଳି ଭାବରେ ଯଦି ପଦଗୁଡ଼ିକ ଥାଏ ତ ଆମେ ତାକୁ ସମାସ କଲାବେଳେ ଅତି ସଂକ୍ଷିପ୍ତରେ କଳା ଅଟେ ଲୋକ, କଳା ଲୋକ, ଉନ୍ନତ ଅଟେ ଭାରତ, ଉନ୍ନତ ଭାରତ, ଏକୁ କର୍ମଧାରୟ ସମାସ ବୋଲି କୁହାଯାଏ। ବିଶେଷଣ ଥିବ, ବିଶେଷ୍ୟ ଥିବ, ପୂର୍ବପର ବିଶେଷଣ ଯୁକ୍ତ ପରପଦ ବିଶେଷ୍ୟ। ମଧୁର ଅଟେ ଜଳ, ମଧୁର ଜଳ। ବାସି ଅଟେ ପଖାଳ, ବାସି ପଖାଳ। ପୀତ ଅଟେ ଅମ୍ବର, ପୀତାମ୍ବର। ଏସବୁକୁ କର୍ମଧାରୟ ସମାସର ଉଦାହରଣ। ସେଇଭଳି ଭାବରେ ଅନେକ ଉଦାହରଣ ରହିଛି, ଦେଖିଦେବା ଟିକେ। ନୂଆ ଅଟେ ଛତା, ନୂଆ ଛତା। ଭଙ୍ଗା ଅଟେ ହାଣ୍ଡି, ଭଙ୍ଗା ହାଣ୍ଡି। ପୂର୍ଣ୍ଣ ଅଟେ ପାତ୍ର, ପୂର୍ଣ୍ଣ ପାତ୍ର। ମେଘୁଆ ଅଟେ ପାଗ, ମେଘୁଆ ପାଗ। ଶୀତଳ ଅଟେ ସମୀର, ଶୀତଳ ସମୀର। ସଫା ଅଟେ ଲୁଗା, ସଫା ଲୁଗା। ଏଇଭଳି ଭାବରେ ଅନେକ ଗୁଡ଼ିଏ କର୍ମଧାରୟ ସମାସ ଆମେ ଉଦାହରଣ ସହିତ ଦେଖିଲେ ଏଠି। ତାପରେ ଦେଖିବା ପୂର୍ବପଦ ବିଶେଷଣ, ପରପଦ ବିଶେଷଣ। ପ୍ରଥମେ ଦେଖିଥିଲେ ଆମେ ପୂର୍ବପଦ ବିଶେଷଣ ଯୁକ୍ତ ପରପଦ ବିଶେଷ୍ୟ। ଏବେ ଦେଖିବା ପୂର୍ବପଦ ବିଶେଷଣ, ପରପଦ ବି ସେ ବିଶେଷଣ ଲଗେଇ କେମିତି କର୍ମଧାରୟ ସମାସ ହେଉଛି। ଯେ ଧୀର ସେ ସ୍ଥିର। ଧୀର ହେଉଛି ବିଶେଷଣ ଗୁଣ, ସ୍ଥିର ହେଉଛି ବିଶେଷଣ ଗୁଣକୁ ବୁଝାଉଛି। ଧୀର ସ୍ଥିର, ଧୀର ସ୍ଥିର ବୁଝେଇଲେ ଆମେ ଗୋଟେ ବ୍ୟକ୍ତିର ହେଉ କିମ୍ବା ବସ୍ତୁର ହେଉ, ବ୍ୟକ୍ତିର ହେଉ, ଆମେ ଧୀର ସ୍ଥିର ଅବସ୍ଥାକୁ ବା ସାଧାରଣ ଅବସ୍ଥାକୁ ବୁଝୁଛୁ। ଯେ ଧନୀ ସେ ମାନି, ଧନୀ ମାନି। ଯେ ମୂର୍ଖ ସେ ପଣ୍ଡିତ, ମୂର୍ଖ ପଣ୍ଡିତ। ଅଭିଜ୍ଞ ଅଟନ୍ତି ପଣ୍ଡିତ, ଅଭିଜ୍ଞ ପଣ୍ଡିତ। ଯେ ଭୀମ ସେ କାନ୍ତ, ଭୀମକାନ୍ତ। ଯେ ଶୀତ ସେ ଉଷ୍ଣ, ଶୀତୋଷ୍ଣ। ଯେ ସାଦା ସେ ସିଧା, ସାଦା ସିଧା। ଯେ କୁଜା ସେ ଛୋଟା, କୁଜା ଛୋଟା। ଏଭଳି ଭାବରେ ବ୍ୟକ୍ତିର ଗୁଣକୁ, କୌଣସି ବ୍ୟକ୍ତିର ଗୁଣକୁ ବା ଅବସ୍ଥାକୁ ବୁଝାଉଛି। ପୂର୍ବପଦ ବିଶେଷଣ ଯୁକ୍ତ ପରପଦ ବିଶେଷଣ ବା ତାର ଗୁଣକୁ ଏସବୁରେ ବୁଝାଉଛି। ଯେ ପୀତ ସେ ଧବଳ, ପୀତ ଧବଳ। ଯେ ଲମ୍ବା ସେ ସିଧା, ଲମ୍ବା ସିଧା। ଏଭଳି ଭାବରେ ପଦ ଗୁଡ଼ିକ ଥିଲେ ଆମେ ତାକୁ ଜାଣିବା ଯେ ଇଏ କର୍ମଧାରୟ ସମାସ। ଅତି ଅଟେ ଲୋଭୀ, ଅତି ଲୋଭୀ। ଅତି ଅଟେ ସୁନ୍ଦର, ଅତି ସୁନ୍ଦର। ଅତି ଅଟେ ମନ୍ଦ, ଅତି ମନ୍ଦ। ଅତି ଅଟେ ଶୀତଳ, ଅତି ଶୀତଳ। ଏସବୁ ବିଶେଷଣ ପଦର ସମାହାର। ତାପରେ ଦେଖିବା ପୂର୍ବପଦ ବିଶେଷ୍ୟ ଯୁକ୍ତ ପରପଦ ବିଶେଷ୍ୟ। ପୂର୍ବପଦ ବିଶେଷ୍ୟ ଥିବ, ପରପଦ ବି ବିଶେଷ୍ୟ ଥିବ, କୌଣସି ବିଶେଷ୍ୟ ବା ନାମକୁ ବୁଝାଉଥିବ। ଯେ ରାଜା ସେ ଋଷି, ରାଜା ଅଟନ୍ତି ଋଷି, ରାଜର୍ଷି। ଯେ ବିପ୍ର ସେ ଋଷି, ବିପ୍ର ଅଟନ୍ତି ଋଷି, ବିପ୍ରର୍ଷି। ଯେ ବ୍ରହ୍ମା ସେ ଋଷି, ବ୍ରହ୍ମ ଅଟନ୍ତି ଋଷି, ବ୍ରହ୍ମର୍ଷି। ଯେ ଦେବ ସେ ଋଷି, ଦେବର୍ଷି। ଏ ହେଉଛି କ'ଣ ନା ପୂର୍ବପଦରେ ବିଶେଷ୍ୟ ନାମ, ପରପଦରେ ବିଶେଷ୍ୟ ବା ନାମକୁ ବୁଝାଉଛି। ଏ କର୍ମଧାରୟ ସମାସରେ ପୂର୍ବପଦ ବିଶେଷ୍ୟ, ପରପଦ ବିଶେଷ୍ୟ। ସେମିତି ନର ଅଟେ ଶ୍ରେଷ୍ଠ, ନର ଶ୍ରେଷ୍ଠ। କାବ୍ୟ ଅଟେ ଶ୍ରେଷ୍ଠ, କାବ୍ୟ ଶ୍ରେଷ୍ଠ। ନର ଅଟେ ଅଧମ, ନରାଧମ। ପୁରୁଷ ଅଟେ ଉତ୍ତମ, ପୁରୁଷୋତ୍ତମ। ଏଇଭଳି ଭାବରେ ଆମେ ଦେଖିଲେ ଯେ ଏହି ଶ୍ରେଣୀର ସମାସକୁ ନରମାନଙ୍କ ମଧ୍ୟରେ ଅଧମ, ଏହିପରି ବ୍ୟାସବାକ୍ୟ ପରି ସପ୍ତମୀ ତତ୍ପୁରୁଷ ସମାସ ମଧ୍ୟ କରାଯାଇପାରିବ। ଏବେ ଦେଖିବା ମଧ୍ୟଲୋପୀ କର୍ମଧାରୟ ସମାସ କାହାକୁ କୁହାଯାଏ। କର୍ମଧାରୟ ସମାସରେ ମଧ୍ୟପଦର ଲୋପ କିଭଳି ଭାବରେ ହେଉଛି ଆମେ ଦେଖିବା। ଯେଉଁ କର୍ମଧାରୟ ସମାସରେ ସମସ୍ୟମାନ ପଦମାନଙ୍କ ମଧ୍ୟରେ ଥିବା ମଧ୍ୟବର୍ତ୍ତୀ ପଦର ଲୋପ ହୋଇଯାଇଥାଏ, ସମାସ ଲୋପ ଏବଂ ହୋଇକି ସମାସରେ ଗଠିତ ହୁଏ, ତାହାକୁ ମଧ୍ୟପଦ ଲୋପୀ କର୍ମଧାରୟ ସମାସ ବୋଲି କୁହାଯାଏ। ଉଦାହରଣ ଦେଖିବା। କାଠ ତିଆରି କଠଉ। ଏଠି ମଧ୍ୟପଦ ଯେଉଁ ତିଆରିଟା ଲୋପ ହୋଇକି କାଠ କଠଉ, କାଠ କଠଉ ବୋଲି ସମାସ ଗଠିତ ହୋଇଛି। କୁଶ ନିର୍ମିତ ଆସନ, କୁଶାସନ, ମଧ୍ୟପଦ ଲୋପଯୁକ୍ତ ସମାସ। ମୟୂର ଆକୃତିର ସିଂହାସନ, ମୟୂର ସିଂହାସନ। ପ୍ରଯୁକ୍ତି ସମ୍ବନ୍ଧୀୟ ବିଦ୍ୟା, ପ୍ରଯୁକ୍ତି ବିଦ୍ୟା। ବିରାଡ଼ି ସଦୃଶ ବୈଷ୍ଣବ, ବିରାଡ଼ି ବୈଷ୍ଣବ। ନଡ଼ା ଛପର ଚାଳ, ନଡ଼ା ଚାଳ। ଦସ୍ତା ତିଆରି ଟ୍ରଙ୍କ, ଦସ୍ତା ଟ୍ରଙ୍କ। ରେଳରେ ଚାଲୁଥିବା ଗାଡ଼ି, ରେଳଗାଡ଼ି। ଚନ୍ଦ୍ର ସଦୃଶ ମୁଖ, ଚନ୍ଦ୍ରମୁଖ। ଏସବୁ ହେଉଛି ମଧ୍ୟପଦ ଲୋପଯୁକ୍ତ କର୍ମଧାରୟ ସମାସ। ଏଇଭଳି ଯଦି ପଦ ଥିବ କି ସମାସ ପଚରାଯାଇଥିବ, ତାହେଲେ ଅତି ସହଜରେ ଆମେ ଏ ଉଦାହରଣ ଜାଣିପାରିବା ଯେ ଏ ହେଉଛି ମଧ୍ୟପଦ ଲୋପୀ କର୍ମଧାରୟ ସମାସ। ଗଙ୍ଗା ନାମ୍ନୀ ନଦୀ, ଗଙ୍ଗା ନଦୀ। ପାଣି ସମ୍ବନ୍ଧୀୟ ପଞ୍ଚାୟତ, ପାଣି ପଞ୍ଚାୟତ। ତାପରେ ଦେଖିବା ସେହିଭଳି ଅନେକ ଉଦାହରଣ ରହିଛି। ପଥର ପାଚେରୀ, ପଥର ନିର୍ମିତ ପାଚେରୀ, ପଥର ପାଚେରୀ। ଦହି ମିଶା ପଖାଳ, ଦହି ପଖାଳ। ପଲାଶ ନାମକ ପାଦପ, ପଲାଶ ପାଦପ। ଛେନାରେ ତିଆରି ପଣା, ଛେନାପଣା। ପଥର ନିର୍ମିତ ବନ୍ଧ, ପଥର ବନ୍ଧ। ବକ ସଦୃଶ ଧାର୍ମିକ, ବକ ଧାର୍ମିକ। ସୁବର୍ଣ୍ଣ ନିର୍ମିତ ପ୍ରତିମା, ସୁବର୍ଣ୍ଣ ପ୍ରତିମା। ଏହିଭଳି ଭାବରେ ଅନେକ ଗୁଡ଼ିଏ ମଧ୍ୟପଦଲୋପୀ କର୍ମଧାରୟ ସମାସର ଉଦାହରଣ ଏଠାରେ ଆମେ ଦେଖିଲେ। ଏବେ ଦେଖିବା ଉପମିତ କର୍ମଧାରୟ ବା ଉପମେୟ କର୍ମଧାରୟ ସମାସ କାହାକୁ କୁହାଯାଏ। ତାହେଲେ ଉପମିତ ବା ଉପମେୟ କର୍ମଧାରୟ ସମାସ କାହାକୁ କୁହାଯାଏ? ଆମେ ଦେଖିଲେ କର୍ମଧାରୟ ସମାସ ଦେଖିଲେ। କର୍ମଧାରୟ ସମାସରେ ମଧ୍ୟପଦଲୋପୀ କର୍ମଧାରୟ ସମାସ କେମିତି ଚିହ୍ନିବା ଜାଣିବା ଦେଖିଲେ। ଏବେ ଉପମିତ କର୍ମଧାରୟ ସମାସକୁ ଜାଣିବା। ଆମେ ସାଧାରଣତଃ ଯେତେବେଳେ ବାକ୍ୟଟିଏ ଲେଖୁ ବା ପଦଟିଏ ଲେଖୁ, କହିଲା ବା ଲେଖିଲା ବେଳେ ବକ୍ତବ୍ୟକୁ ଅତି ସରସ ସୁନ୍ଦର କରିବା ପାଇଁ ଉପମାର ପ୍ରୟୋଗ କରାଯାଇଥାଏ। ବାକ୍ୟଟି ମଧ୍ୟରେ ଆମେ କହିବା ବେଳେ ହେଉ ବା ଲେଖିବା ବେଳେ ହେଉ, ଆମେ ଏକ ଉପମା ଦେଇ କଥାଟିକୁ କହିଥାଏ କିମ୍ବା ଲେଖିଥାଏ। ଉପମା ଅର୍ଥ ତୁଳନା। ଉଦାହରଣ ସ୍ୱରୂପ ଆମେ କହୁଛେ ପିଠା ଛେନା ପରି କୋମଳ ହୋଇଛି। ଏଠି କୋମଳ ହେଉଛି କ'ଣ ନା ସମାସ। ଏହି ବାକ୍ୟରେ ପିଠାକୁ ଛେନା ସଙ୍ଗେ ତୁଳନା କରାଯାଇଛି ବା ଉପମା ଦିଆଯାଇଛି। ଯାହାକୁ ଅନ୍ୟ ସହିତ ଉପମା ବା ତୁଳନା କରାଯାଏ ତାହାକୁ ଉପମେୟ, ଉପମା ଦିଆଗଲେ ଉପମେୟ ସମାସ ବୋଲି କୁହାଯାଏ। ପିଠା ହେଉଛି କ'ଣ ନା ଉପମେୟ। ଉପମେୟକୁ ଯାହା ସହିତ ତୁଳନା କରାଯାଏ ତାକୁ କୁହାଯାଏ ଉପମାନ।
ଛେନା ହେଲା ଉପମାନ। ଉପମେୟ ଓ ଉପମାନର ମଧ୍ୟରେ ଥିବା ସମାନ ଗୁଣ ବା ସାମ୍ୟକୁ କ'ଣ କୁହାଯାଏ ନା ତା'ର ସାଧାରଣ ଧର୍ମ ବୋଲି କୁହାଯାଏ। ତାହେଲେ ଏବେ ଆମେ ଦେଖିବା କେତୋଟି ଉଦାହରଣ, ଉପମେୟ ସମାସର ଉଦାହରଣ ଦେଖିବା। ତାହେଲେ ପୂର୍ବପଦ ଉପମେୟ ଏବଂ ପରପଦ ଉପମାନ ଥାଇ ଯେଉଁ ସମାସ ହୁଏ ତାହା କ'ଣ ନା ଉପମିତ କର୍ମଧାରୟ ସମାସ ବୋଲି କୁହାଯାଏ। ଏହାକୁ କ'ଣ କୁହାଯାଏ ନା ଉପମେୟ କର୍ମଧାରୟ ସମାସ। କେମିତି ନା ମୁଖ ଚନ୍ଦ୍ର ପରି। କ'ଣ ନା ମୁଖ ଚନ୍ଦ୍ର, ଚନ୍ଦ୍ରଙ୍କ ପରି। ଏ ଯେଉଁ ଉପମାଟି ଲଗାଯାଇଛି ମୁଖ ସହିତ, ଚନ୍ଦ୍ରଙ୍କ ସହିତ ମୁଖକୁ ତୁଳନା କରାଯାଇଛି, ଏଠି ଉପମା ଲଗାଯାଇଛି ମୁଖ ଚନ୍ଦ୍ର, ଉପମେୟ ସମାସର ଉଦାହରଣ ଇଏ। ପାଦ ପଦ୍ମ ପରି, ପାଦ ପଦ୍ମ। କର ପଲ୍ଲବ ପରି, କର ପଲ୍ଲବ। ନୟନ କମଳ ପରି, ନୟନ କମଳ। ବଦନ ସୁଧାକର ପରି, ବଦନ ସୁଧାକର। ଶିଶୁ ସୁମନ ପରି, ଶିଶୁ ସୁମନ। ପୁରୁଷ ବ୍ୟାଘ୍ର ପରି, ପୁରୁଷ ବ୍ୟାଘ୍ର। ଏହିଭଳି ଭାବରେ ଅନେକ ଉଦାହରଣ ରହିଛି ଉପମେୟ କର୍ମଧାରୟ ସମାସର। ଉପମାନ କର୍ମଧାରୟ ସମାସର କେତେଟା ଉଦାହରଣ ଦେଖିବା। ପୂର୍ବ ପଦରେ ଉପମାନ ଥିବ, ପରପଦରେ କ'ଣ ଥିବ ନା ଉପମେୟ। ଉପମାନର ସାଧାରଣ ଧର୍ମ ବାଚକ ବିଶେଷଣ ପଦ ଥାଇ ଯେଉଁ ସମାସ ଗଢ଼ା ହୋଇଥିବ ତାକୁ ଉପମାନ କର୍ମଧାରୟ ସମାସ ବୋଲି କୁହାଯିବ। କେମିତି? ତ ସାଧାରଣ ଧର୍ମକୁ ବୁଝାଉଥିବ। ଲହୁଣୀ ପରି କଅଁଳ। କ'ଣ ହେଲା? ଲହୁଣୀ କଅଁଳ। ଉପମାନ ଓ ଉପମେୟ ବାଚକ ଶବ୍ଦ ସାଧାରଣ ଧର୍ମବାଚକ ବିଶେଷଣ ତାର କ'ଣ ତାର ଗୁଣକୁ ବୁଝାଉଛି ଏଠି। ଅର୍ଣ୍ଣବ ପରି ଗଭୀର, ଅର୍ଣ୍ଣବ ଗଭୀର। ଘନ ପରି ଶ୍ୟାମ, ଘନ ଶ୍ୟାମ। ହିମାଳୟ ପରି ଅଚଳ, ହିମାଳୟ ଅଚଳ। ଅଫିମ ପରି କଳା, ଅଫିମ କଳା। ପୁଷ୍ପ ପରି କୋମଳ, ପୁଷ୍ପ କୋମଳ। ବଜ୍ର ପରି କଠିନ, ବଜ୍ର କଠିନ। ଏଠାରେ କ'ଣ ହେଇଛି ନା ଏହିଭଳି ଭାବରେ ଆମେ ଉପମାନ ଓ ଉପମେୟ ବାଚକ ଶବ୍ଦରେ ତା'ର ସାଧାରଣ ଧର୍ମ ସୂଚାଉଥିବା ବିଶେଷଣ ପଦକୁ ସୂଚାଉଥିବା ଏଠି ଆମେ ଦେଖିଲେ ଉପମାନ କର୍ମଧାରୟ ସମାସର କେତେକ ଉଦାହରଣ। ପରବର୍ତ୍ତୀ ଭିଡ଼ିଓରେ ଆମେ ସମାସର ଆହୁରି ଅନେକ ଉଦାହରଣ ସହିତ ସମାସ ଗୁଡ଼ିକୁ, ଦ୍ୱିଗୁ ସମାସ ଏବଂ ବହୁବ୍ରୀହି ସମାସ ଗୁଡ଼ିକୁ ଆଲୋଚନା କରିବା। ଧନ୍ୟବାଦ।